ଆମେ ସମସ୍ତେ ଜୀବନରେ ଦୁଇଟି ପାଠ ପଢ଼ିବା ଆବଶ୍ୟକ। ଏକ ହେଲା ଭୌତିକ ପାଠ, ଏକ ହେଲା ଆଧ୍ୟାତ୍ମିକ ପାଠ। ଆମେ ଆମର ସମାଜରେ ସରକାର ବି ଯେଉଁମାନେ ବି ବ୍ୟବସ୍ଥା କରିଛନ୍ତି ପାଠ ପଢ଼ିବାର, ଚାକିରି କରିବାର, ରୋଜଗାର କରିବାର, ଭଲ ରୋଜଗାର, ଭଲ ପରିବାର, ଭଲ ଭଦ୍ର ବ୍ୟକ୍ତି ହେବାର ଯେଉଁ ଲକ୍ଷ୍ୟ ସମସ୍ତଙ୍କର ଅଛି, ଏଇଟା ହେଇଗଲା ଭୌତିକ ପାଠ। କିନ୍ତୁ ଆମେ ହେଲେ ସମସ୍ତେ ଆଧ୍ୟାତ୍ମିକ ତତ୍ତ୍ୱ। ଆମେ ଏଇ କଳେବରରେ ଆସି ଅଛେ, ଏଇ ସଂସାରରେ, ଏଇ ଘଟରେ, ଏ ମାନବ ଜନ୍ମରେ ଅଛେ। ତ ଆମେ ସମସ୍ତେ ଭୌତିକର ଉନ୍ନତିକୁ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଆତ୍ମା ଏଇ ମଣିଷ ଶରୀରରେ ଏଇ ଜନ୍ମରେ ଯେଉଁ ଅଛି, ବାକି ଅନ୍ୟ ଜୀବଜୋନି ମଧ୍ୟ ଅଛନ୍ତି, ସେ ଜୀବଜୋନିରେ ନଥାଇ ମଣିଷ ଜନ୍ମରେ ଯେଉଁ ଅଛି, ଆର କାରଣଟାକୁ ବୁଝିବା ପାଇଁ, ମାନେ ବ୍ରହ୍ମ ଜିଜ୍ଞାସା କରିବା ପାଇଁ ଆମକୁ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ଉନ୍ନତି ମାନେ ବ୍ରହ୍ମ ଜିଜ୍ଞାସା, ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା। ଭଗବାନ କିଏ, ଜନ୍ମ ମୃତ୍ୟୁ କ'ଣ, ସମସ୍ତେ ଏଠି କାହିଁ ଦୁଃଖ ପାଉଛନ୍ତି, ସୂର୍ଯ୍ୟଚନ୍ଦ୍ର କ'ଣ, ବର୍ଷା ଖରା କ'ଣ, ଏ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଜାଣିନେବା, ତାପରେ ଭଗବାନଙ୍କୁ ଚିହ୍ନି ଭଗବାନଙ୍କର ସେବାରେ ନିଜକୁ ନିଯୁକ୍ତ କରି, କାହିଁକିନା ଆମେ ସବୁ ଭଗବାନଙ୍କର ଦାସ। ଆମେ ମାନବ ଜନ୍ମ ସେଥିପାଇଁ ପାଇଛେ। ଭଗବାନ, ଆମେ ହେଉଛେ କୃଷ୍ଣର ନିତ୍ୟ ଦାସ, ଜୀବର ନିତ୍ୟ ସ୍ୱରୂପ ହୋଇ କୃଷ୍ଣର ଦାସ। ପଶୁପକ୍ଷୀମାନେ ଦାସତ୍ୱ ସ୍ୱୀକାର କରିପାରିବେ ନାହିଁ, କାହିଁକି ସେ ଚେତନା ତାଙ୍କୁ ଦିଆଯାଏନି। ସେଥିପାଇଁ ଆମକୁ ଭଗବାନ ସ୍ପେଶାଲ ଏଥିପାଇଁ ବନେଇଲେ ଯେ ଆମେ ଏଇ ଦାସତ୍ୱକୁ ଚିହ୍ନି ପାରିବା ଆଉ ଭଗବାନଙ୍କର ଶରଣରେ ଯାଇ ତାଙ୍କର ସେବା କରିପାରିବା। ସେଥିପାଇଁ ଆଧ୍ୟାତ୍ମିକ ଉନ୍ନତି କରିନେବା ଉଚିତ। ଯେମିତି ସ୍ଥୂଳ ଶରୀରର ଆମେ ସବୁ ବ୍ୟବସ୍ଥା କରୁଛେ, କିନ୍ତୁ ସୂକ୍ଷ୍ମ କାରଣ ଶରୀର ଯେଉଁ ଭିତରେ ଅଛନ୍ତି, ଯେଉଁ ଆତ୍ମାର ଖାଦ୍ୟ, ସବୁବେଳେ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ମଧ୍ୟ କିଛି ସମୟ ଦେବା ଉଚିତ। ଆମେ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ସାଧନା କଲେ ସେ ଆଧ୍ୟାତ୍ମିକ ଉନ୍ନତି ପାଇଁ ହେଲା। ତାପରେ ଶରୀର ଚଳିବା ପାଇଁ ଭୌତିକ ଜ୍ଞାନ, ଭୌତିକ କୌଶଳ, ଭୌତିକ ଲକ୍ଷ୍ୟ ନେଇ ସବୁ କାର୍ଯ୍ୟକ୍ରମ କରୁଛେ। ତ ଦୁଇଟି ଯାକ ଯଦି କରିବା, ତାହେଲେ ଏ ପଞ୍ଚତତ୍ତ୍ୱର ଶରୀର ସାଙ୍ଗେ ସାଙ୍ଗେ ଭିତରେ ଯେଉଁ ପରମାତ୍ମା ରୂପେ ଭଗବାନ ବିଦ୍ୟମାନ ଅଛନ୍ତି, ସିଏ ମଧ୍ୟ ପ୍ରସନ୍ନ ହୋଇଯିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।